ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆଜିର ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା କେତେ ଜରୁରୀ। ଆମେ ସମସ୍ତେ ସାଧାରଣତଃ ବିଭିନ୍ନ ଖବରକାଗଜ, ମାଗାଜିନ୍, ସୋସିଆଲ ମିଡ଼ିଆ, ଟିଭି, ଏମିତିକି ପରସ୍ପର କଥା ହେବା ମଧ୍ୟରେ ବି ଧନୀ ବ୍ୟକ୍ତିଙ୍କ ବିଷୟରେ ସାଧାରଣତଃ କଥା ହେଇଥାଉ। ସେମାନଙ୍କର ଚାଲିଚଳନ, ସେମାନଙ୍କ ବିଷୟରେ ବେଶୀ ଜାଣିବାର ଆଗ୍ରହ ବଢ଼େ ଏବଂ ସେମାନଙ୍କର ଲାଇଫଷ୍ଟାଇଲକୁ ଦେଖି ସେମାନଙ୍କଠାରୁ ଅନୁପ୍ରାଣିତ ହେବାକୁ ଆମେ ଚେଷ୍ଟା କରୁ। ଆଜି ବି ସେଇଭଳି ଅନୁପ୍ରାଣିତ ହେବା ଭଳି ସତ୍ୟ ଘଟଣାଟି ଉପରେ ଆଧାରିତ ଆଜିର ଭିଡ଼ିଓଟି। କିନ୍ତୁ ଫରକ ଏତିକି ଯେ ଆଜି ଆମେ କୌଣସି ଧନୀ ନୁହେଁ, ଏ ଶତାବ୍ଦୀର ସବୁଠାରୁ ଗରିବ ବ୍ୟକ୍ତିଙ୍କ ବିଷୟରେ କଥା ହେବା। ତେବେ ଭିଡ଼ିଓଟି ଡିଟେଲରେ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆସନ୍ତୁ ଜାଣିବା ଡିଟେଲ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛେ ଫ୍ରାନ୍ସର ଜେରୋମ୍ କେରଭିଏଲଙ୍କ ବିଷୟରେ, ଯାହାକୁ ଏ ଶତାବ୍ଦୀର ସବୁଠାରୁ ଗରିବ ବା ଋଣୀ ବ୍ୟକ୍ତିଙ୍କ ହିସାବରେ ଗଣାଯାଉଛି। ତାଙ୍କର ସମ୍ପତ୍ତି ହେଲା -6.7 billion dollar, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟତଃ 48,000 କୋଟି ଟଙ୍କା ତାଙ୍କର ଋଣ ଅଛି। କଥାଟି ଏମିତି କି ଜେରୋମ୍ କେରଭିଏଲଙ୍କ ଜନ୍ମ ହୁଏ ଜାନୁଆରୀ 11, 1977 ମସିହାରେ ଫ୍ରାନ୍ସରେ। ଆଉ ତାଙ୍କର ମାଷ୍ଟର ଡିଗ୍ରୀ ଫାଇନାନ୍ସରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ପରେ ସେ ଫ୍ରାନ୍ସର ଗୋଟିଏ ବହୁତ ବଡ଼ ବ୍ୟାଙ୍କ ସୋସାଇଟି ଜେନେରାଲରେ ଚାକିରି କରନ୍ତି ମାତ୍ର 23 ବର୍ଷ ବୟସରେ, ଅର୍ଥାତ୍ 2000 ମସିହାରେ। ଆଉ ତା'ର ଠିକ୍ 5 ବର୍ଷ ପରେ, ଅର୍ଥାତ୍ 2005 ମସିହାରେ ସେ ପ୍ରମୋସନ୍ ପାଆନ୍ତି ଏବଂ କାମ କରନ୍ତି ଜୁନିୟର ଟ୍ରେଡର ହିସାବରେ, ଯାହାଙ୍କର କାମ ହୁଏ ସେ ବ୍ୟାଙ୍କର କିଛି ସମ୍ପତ୍ତିକୁ ସେ ଷ୍ଟକ୍ ମାର୍କେଟର ଏକ ସ୍ୱତନ୍ତ୍ର ବିଭାଗରେ ଇନଭେଷ୍ଟ କରିବେ ଆଉ ସେଥିରୁ ପ୍ରଫିଟ୍ ଅର୍ନ କରିବେ। ତ ବ୍ୟାଙ୍କର ଜୁନିୟର ଟ୍ରେଡର ହିସାବରେ ଜେରୋମ୍ ପ୍ରାୟ 2 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି 14,000 କୋଟି ଟଙ୍କା ପ୍ରଫିଟ୍ ଅର୍ନ କରି ବ୍ୟାଙ୍କକୁ ଦିଅନ୍ତି। ଆଉ 2006 ମସିହାରେ ପ୍ରାୟତଃ 52 ଲକ୍ଷ ଟଙ୍କାର ବୋନସ୍ ସେ ଅର୍ନ କରନ୍ତି। ତାପରେ ଷ୍ଟାର୍ଟ ହୁଏ ଜେରୋମଙ୍କର ଅଧିକା କମେଇବାର ନିଶା। ତ ସେଥିପାଇଁ ସେ ପ୍ରାୟତଃ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିନା ଛୁଟିରେ କାମ କରନ୍ତି ଆଉ ବ୍ୟାଙ୍କର କମ୍ପ୍ୟୁଟରକୁ ହ୍ୟାକ୍ କରି ପ୍ରାୟତଃ 1000ଟି ଫେକ୍ ଆକାଉଣ୍ଟ କ୍ରିଏଟ୍ କରନ୍ତି, ଟ୍ରେଡ଼ିଂ ଆକାଉଣ୍ଟ, ଯାହାଦ୍ୱାରା କି ସେ ଷ୍ଟକ୍ କାରବାର ବ୍ୟାଙ୍କର କରନ୍ତି। ଆଉ ଏଭଳି କାରବାର କରୁ କରୁ ବ୍ୟାଙ୍କର ପ୍ରାୟ 6 ଲକ୍ଷ କୋଟି ଟଙ୍କା ସେ ମାର୍କେଟରେ ଇନଭେଷ୍ଟ କରିଦିଅନ୍ତି, ଯାହାକି ସେଇ ବ୍ୟାଙ୍କର ପ୍ରାୟତଃ ଇକୋନୋମିଷ୍ଟ ମାନେ କୁହନ୍ତି ଯେ ଦେଢ଼ ଗୁଣା, ସେ ବ୍ୟାଙ୍କର ସମ୍ପତ୍ତିର ପ୍ରାୟ ଦେଢ଼ ଗୁଣା, ଆଉ କୌଣସି ଦେଶର ଇକୋନୋମି ଠାରୁ ବି ବଡ଼। ତ ଏହିପରି ଭାବରେ କାଳେ କିଏ ନୋଟିସ୍ କରିଦେବ ବ୍ୟାଙ୍କର, ସେଥିପାଇଁ ସେ ଜାଣିଶୁଣି କିଛି ଲସ୍ ମଧ୍ୟ କରନ୍ତି। ଆଉ 2007-8 ବେଳକୁ ସେ ବ୍ୟାଙ୍କର ନୋଟିସ୍କୁ ଆସନ୍ତି ଏବଂ ସେତେବେଳକୁ ଜଣାଯାଏ ଯେ ବ୍ୟାଙ୍କର ଆଉ ଲସ୍ ହେଉଛି ବ୍ୟାଙ୍କର 52,000 କୋଟି ଟଙ୍କା। ଜେରୋମ୍ 2010ରେ ଫ୍ରାନ୍ସର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୁଅନ୍ତି ଆଉ ତାଙ୍କୁ 3 ବର୍ଷ ଜେଲ୍ ଆଉ $6.7 ବିଲିୟନ ବ୍ୟାଙ୍କକୁ ପେମେଣ୍ଟ କରିବାକୁ, ରିପେ କରିବାକୁ କୁହାଯାଏ, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟତଃ 48,000 କୋଟି ଟଙ୍କା। ଏଭଳି କେସ୍ ଚାଲେ। ଶେଷରେ 2014ରେ ଜେରୋମ୍ 4-5 ମାସ ଜେଲରେ ରହିଲା ପରେ ବେଲ୍ରେ ବାହାରନ୍ତି ଏବଂ ଗୋଟେ କମ୍ପାନୀରେ IT consultant ହିସାବରେ ସେ କାମ କରନ୍ତି। ତ ଏ ତ ଥିଲା ଜେରୋମଙ୍କ ବିଷୟରେ ଡିଟେଲ୍, ବିଶ୍ୱର ସବୁଠାରୁ ଋଣୀ ବ୍ୟକ୍ତିଙ୍କ ବିଷୟରେ କାହାଣୀ, କିଭଳି ସେ ଅଧିକା ଉପାର୍ଜନ ନିଶାରେ ଏତେ ବଡ଼ ଭୁଲ କରି ବସିଲେ, ଯାହାକୁ ସାରା ଜୀବନ ସେ କାମ କରି ହୁଏତ ତାଙ୍କ ଋଣ ମୁକ୍ତ ହୋଇପାରିବେ ନାହିଁ। ତ ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।